ଆଜି ଆମେ ବଳକା ଭାତକୁ ନେଇ ବହୁତ ସଫ୍ଟ, ଜାଲିଦାର ଆଉ ଟେଷ୍ଟି ପିଠା ଗୋଟେ ବନେଇବା। ଏହା ଇଟଲି ଠାରୁ ଆହୁରି ସଫ୍ଟ ଆଉ ଟେଷ୍ଟି ବନିବ। ଆପଣମାନେ ଆକୁ ଥରେ ବନେଇଲେ ବାରମ୍ବାର ବନେଇବାକୁ ପସନ୍ଦ କରିବେ। ମୋର ରିକ୍ୱେଷ୍ଟ, ଆଜିର ଏହି ଭିଡ଼ିଓଟିକୁ ଆଦୌ ମିସ୍ କରନ୍ତୁନି। ମୋର ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସବୁବେଳେ ଅଧିକା ଭାତ ବନେଇକି କେବଳ ଏଇ ରେସିପିକୁ ବାରମ୍ବାର ବନେଇବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଏଠି ମୁଁ ପୁରା ଫୁଲ୍ ଗୋଟେ ବଡ଼ କଟୋରୀ ଭାତ ନେଇଛି। ମୁଁ ଏଠି ଉଷୁନା ଭାତ ନେଇଛି, ଏହା ଅରୁଆ ଭାତ ନୁହଁ। କିନ୍ତୁ ଆପଣମାନେ ଏଠି ଅରୁଆ ଭାତ ଥିଲେ ବି ନେଇପାରିବେ କିମ୍ବା ଉଷୁନା ଭାତ ଥିଲେ ମଧ୍ୟ ନେଇପାରିବେ, କିଛି ବି ଅସୁବିଧା ନାହିଁ, ଯାହା ଥିବ ନେଇପାରିବେ। ଏଠି ମୁଁ କପ୍ରେ 1.5 କପ୍ ମାପିକି ଭାତ ନେଇଛି। ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି, ଆ ଭିତରେ ଭାତକୁ ଦେଇଦେବା। ଏବେ ପାଣି ଦେବା। ଏଠି ବେଶୀ ପାଣି ନେବେନି, ଯେତିକିରେ ଆମର ଭାତଟା ପେଶି ହେଇଯିବ କେବଳ ସେତିକି ପାଣି ନେବେ। ସବୁକୁ ଭଲ ଭାବରେ ଚିକଣ କରିକି ପେଶିଦେବା। ଦେଖନ୍ତୁ, ଏଠି ମୁଁ ପୁରା ବହଳିଆ କରିକି ଆଉ ଚିକଣ କରିକି ଭଲ ଭାବେ ପେଶିଦେଲି। ମୁଁ ଏଠି ପାଣି ବେଶୀ ଦେଇନି, ଏହିପରି ଟିକେ ବହଳିଆ କରିକି ପେଶିବେ। ଏବେ ଆ ଭିତରେ ଦେବା ହାଫ୍ କପ୍ ବେସନ। ମୁଁ ଏଇ କପ୍ରେ ମାପିକି 1.5 କପ୍ ଭାତ ନେଇଥିଲି, ତେଣୁ ତାର 3 ଭାଗରୁ ଗୋଟେ ଭାଗ ବେସନ ନେବା। ଏବେ ସେଇ କପ୍ରେ 1 କପ୍ ଦହି ନେବା। ଏଠି ଆପଣମାନେ ଦହି ଫ୍ରେଶ୍ ନେବେ, ସାମାନ୍ୟ ଖଟା ହେଲେ ଚଳିଯିବ, କିନ୍ତୁ ବେଶୀ ଖଟା ହେଲେ ଆପଣମାନେ ଅଧା କପ୍ ଦହି ନେବେ, ବେଶୀ ନେବେନି। ସବୁକୁ ଭଲ ଭାବରେ ଚିକଣ କରିକି ପେଶିଦେବା। ଏଠି ଦେଖନ୍ତୁ, ପେଷ୍ଟଟା ପୁରା ବନିଗଲା। ଏହା ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ପୁରା ପରଫେକ୍ଟ ଭାବେ ବନିଛି। ଏଇ ପେଷ୍ଟକୁ ଏବେ ବାଉଲକୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ନେଇଛି 1 କପ୍ ସୁଜି। ଆମର ମେଜରମେଣ୍ଟ ହେଲା ଭାତର 3 ଭାଗରୁ 2 ଭାଗ ସୁଜି, 2 ଭାଗ ଦହି ଆଉ 1 ଭାଗ ବେସନ। ଏହା ପୁରା ପରଫେକ୍ଟ ବନିବ। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମେ ପାଣି ଆଦୌ ଦେବାନି। ଯଦି ଏଠି ବେଟରଟା ବେଶୀ ମୋଟା ବନେ ତେବେ ପାଣି ଆମେ ପରେ ଅଳ୍ପ ଦେଇପାରିବା। ସବୁକୁ ଏଠି ଭଲ ଭାବରେ ମିଶାଇଦେଲି। ବେଟରଟା ଏଠି ପତଳା ଲାଗୁଛି, ହେଲେ ସୁଜିଟା ଫୁଲିବା ପରେ ଏହା ଆହୁରି ମୋଟା ହେଇଯିବ। ଆକୁ ଢାଙ୍କିକି 15 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଯିବା ଗୋଟେ ଚଟଣି ବନେଇବା। ପ୍ୟାନ୍ରେ ଦେଇଛି 1 ଚାମଚ ତେଲ, ଆ ଭିତରେ ଦେବା 1 ଚାମଚ ଜିରା। ଏବେ 5ଟା କଞ୍ଚା ଲଙ୍କା ନେଇଛି, ଦେଇଦେବା। ଏଠି ମୁଁ 2 ଚାମଚ ବୁଟ ଡାଲି ବା ଚଣା ଡାଲି ନେଇଛି, ଆକୁ ଦେଇଦେବା। ସବୁକୁ ଭଲ ଭାବରେ ଭାଜିଦେବା। ଏଠି ମୁଁ 1 ଇଞ୍ଚର ଅଦାକୁ ଛୋଟ ଛୋଟ ଖଣ୍ଡ କରିକି ନେଇଛି। ଗୋଟେ ପିଆଜକୁ ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି, ଆକୁ ଦେଇଦେବା। ସବୁକୁ ଭଲ ଭାବରେ 2ରୁ 3 ମିନିଟ୍ ଭାଜି ନେବା। ଏଠି ଆମେ ପିଆଜ ଏବଂ ଡାଲିକୁ ଭଲ ଭାବରେ ଟିକେ ଭାଜିଦେବା। ସବୁଗୁଡ଼ା ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଠି 3ଟା ଟମାଟୋକୁ କାଟିକି ନେଇଛି, ଆକୁ ଦେଇଦେବା। ସବୁକୁ 1 ମିନିଟ୍ ପ୍ରଥମେ ଭାଜିଦେବା। ଆ ଭିତରେ 1 ଚାମଚ ଲୁଣ ଦେଇଦେବା। ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ସବୁକୁ ଆଉ 2-3 ମିନିଟ୍ ଭାଜିଦେବା। ଦେଖନ୍ତୁ, ଏଠି ଟମାଟୋ ସଫ୍ଟ ହେଇଗଲାଣି, ଭଲ ଭାବରେ ଆମର ସବୁ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆକୁ ଭଲ ଭାବରେ ପ୍ରଥମେ ଥଣ୍ଡା କରିଦେବା। ମୋ ପାଖରେ ଛୋଟ ପିସ୍ ଖଣ୍ଡେ ନଡ଼ିଆ ଥିଲା, ମୁଁ ତାକୁ ଛୋଟ ଛୋଟ କାଟି ଦେଇଛି, ଆକୁ ନେବି। ଯଦି ଥାଏ ଆପଣମାନେ ନଡ଼ିଆ ନେବେ, ନହେଲେ ସ୍କିପ୍ କରିବେ। ଏହିପରି ଚଟଣି ବନେଇବେ, ବହୁତ ବଢ଼ିଆ ଲାଗିବ। ଚଟଣିଟା ଏଠି ଭଲ ଭାବରେ ଥଣ୍ଡା ହେଇଗଲାଣି, ଆକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ସିଜିନ୍ ଅଛି, ତେଣୁ ଗୋଟେ ମୁଠା ଧଣିଆ ପତ୍ର ଦେଇଦେବା, ଟେଷ୍ଟଟା ଭଲ ଆସିବ। ପ୍ୟାନ୍ରେ ଅଳ୍ପ ପାଣି ନେଇଛି, ଆକୁ ମଧ୍ୟ ଦେଇଦେବା। ସବୁକୁ ନେଇ ଭଲ ଭାବରେ ପେଶିଦେବା। ଦେଖନ୍ତୁ, ଏଠି ଚଟଣିଟା କେତେ ବଢ଼ିଆ ଭାବରେ ବନିଗଲା। ଆର ଥିକନେସ୍କୁ ଦେଖନ୍ତୁ, ମୁଁ ଟିକେ ବହଳିଆ ରଖିଛି, ଚାହିଁଲେ ଆପଣମାନେ ଆଉ ଟିକେ ପତଳା କରିକି ବନେଇ ପାରିବେ। ଏହିପରି ତ ଚଟଣିଟା ବହୁତ ଭଲ ଲାଗିବ। ହେଲେ ଆମେ ଆ ପାଇଁ ଗୋଟେ ତଡ଼କା ବନେଇବା। ତଡ଼କା ପ୍ୟାନ୍ରେ 1 ଚାମଚ ତେଲ ଦେଇଦେଇଛି, ଆ ଉପରେ ଶୁଖିଲା ଲଙ୍କା 3ଟା ଦେଇଦେବା, 1 ଚାମଚ ସୋରିଷ ଦେଇଦେବା। ସୋରିଷଟା ଏଠି ଫୁଟିଗଲାଣି। ଭେରସୁଙ୍ଗା ପତ୍ର କିଛି ଦେଇଦେବା। ଏଠି ମୁଁ 1 ବଡ଼ ଚାମଚ ରାଶି ନେଇଛି, ଆକୁ ଦେଇଦେବା। ସବୁକୁ 1 ମିନିଟ୍ ଭାଜିଦେବା। ସବୁଗୁଡ଼ା ଏଠି ଭଲ ଭାବରେ ଫୁଟିଗଲାଣି, ଆକୁ ଏବେ ଚଟଣିରେ ଦେଇଦେବା। ଏଠି ଖାଇବା ପାଇଁ ଆମର ଚଟଣିଟା ରେଡ଼ି ହେଇଗଲା। ଏଇ ଚଟଣିକୁ ଆପଣମାନେ ଇଟଲି, ଦୋସା, ବରା, ପରଟା କାହା ସହ ବି ଖାଇପାରିବେ।
ଏଠି ମୁଁ ଗୋଟେ କଡ଼େଇ ନେଇଛି, ପିଠାକୁ ଏଇ କଡ଼େଇରେ ଷ୍ଟିମ୍ ଦେବି। ଆ ଭିତରେ ପ୍ରଥମେ 1.5 ଗ୍ଲାସ୍ ପାଣି ଦେଇଦେବା। ଫାଳେ ଲେମ୍ବୁ ନେଇଛି, ଆକୁ ଚିପୁଡ଼ିକି ଆର ରସ ଦେଇଦେବା। ତା ସହ ଲେମ୍ବୁକୁ ମଧ୍ୟ ଦେଇଦେବା। ଏହାଦ୍ୱାରା ପିଠା ଯେତେବେଳେ ଆମେ ଷ୍ଟିମ୍ ଦେବା କଡ଼େଇଟା ଆଦୌ କଳା ପଡ଼ିବନି। ଆଉ ଉପରେ ଷ୍ଟାଣ୍ଡକୁ ଦେଇଦେବା, ଆକୁ କଭର କରିକି ରଖିଦେବା। ପିଠା ବନେଇବା 5 ମିନିଟ୍ ପୂର୍ବରୁ କଡ଼େଇକୁ ଗରମ ହେବାକୁ ଗ୍ୟାସ୍ ଉପରେ ରଖିଦେବା। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ବେଟରକୁ ଦେଖାଉଛି। ଦେଖନ୍ତୁ, ବେଟରଟା ବହଳିଆ ହେଇଗଲାଣି। ଆଉ ପାଣି ଦେବା କିଛି ବି ଦରକାର ନାହିଁ। ଆକୁ ବେଶୀ ମୋଟା କି ବେଶୀ ପତଳା କରିବେନି, ଏହା ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରିକ୍। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ବ୍ଲାକ୍ ସଲ୍ଟ ନେଇଛି, ଥିଲେ ନିଶ୍ଚିତ ନେବେ, ଟେଷ୍ଟଟା ବେଶୀ ଭଲ ଆସିବ। 2 ଚାମଚ ରାଶି ନେଇଛି, ଆକୁ ଆ ଭିତରେ ଦେଇଦେବା, ପିଠାର ଟେଷ୍ଟଟା ବହୁତ ଭଲ ଆସିବ। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ ନେଇଛି ଗୋଟେ ପ୍ୟାକେଟ୍ ଇନୋ, ଆ ଭିତରେ ଦେବି। ଆ ଜାଗାରେ ଆପଣମାନେ ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର ଥିଲେ ନେଇପାରିବେ। ଆକୁ ଭଲ ଭାବରେ ମିଶାଇଦେବା। ଆ ଭିତରେ ଦହି ପଡ଼ିଛି, ତେଣୁ ଇନୋଟା ବଢ଼ିଆ ଭାବରେ ଆକ୍ଟିଭ ହେଉଛି। ଇନୋକୁ ମିଶାଇବା ପରେ ବେଶୀ ସମୟ ବାହାରେ ରଖିବେନି, ସାଙ୍ଗେ ସାଙ୍ଗେ ନେଇ ଷ୍ଟିମ୍ ଦେବେ। ଏଠି ମୁଁ ଗୋଟେ କେକ୍ର ଟିନ୍ ନେଇଛି, ଆଉ ଉପରେ ତେଲ ଟିକେ ଲଗେଇ ଦେଇଛି। ଏବେ ଏଇ ବେଟରକୁ ଆ ଭିତରେ ଦେଇଦେବା। ଆପଣମାନଙ୍କ ଘରେ ଯାହା ବି ବର୍ତ୍ତନ ଥିବ ଆପଣମାନେ ନେଇକି ଷ୍ଟିମ୍ ଦେଇପାରିବେ। ଆକୁ ଟିକେ ଏହିପରି ଟ୍ୟାପ୍ କରିଦେବା। ପାଣି ରଖିଥିଲି, ପାଣିଟା ଦେଖନ୍ତୁ ଗରମ ହେଇଗଲାଣି। ଏବେ ଆ ଭିତରେ ବେଟରକୁ ରଖିଦେବା। କଭରକୁ ଦେଇକି ଆକୁ ପୁରା 30 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ ହେବାକୁ ଦେବା। 30 ମିନିଟ୍ ହେବା ପରେ ମୁଁ କଭରକୁ ଖୋଲିଲି, ଆକୁ ଚେକ୍ କରିବା। ଦେଖନ୍ତୁ, ନାଇଫ୍ଟା ପୁରା କ୍ଲିନ୍ ଅଛି, ତେଣୁ ପିଠାଟା ଷ୍ଟିମ୍ ହେଇଗଲାଣି। ଆକୁ ଆମେ ଥଣ୍ଡା କରିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ପିଠାଟା ଏଠି ଥଣ୍ଡା ହେଇଗଲାଣି, ଆର ଚାରି ପାଖଟା ଦେଖନ୍ତୁ ଛାଡ଼ି ଛାଡ଼ି ଗଲାଣି। ଏଇ ପିଠାକୁ ଏବେ ପ୍ଲେଟ୍କୁ ଖୋଲିଦେବା। ଏହା ବହୁତ ଇଜିଲି ଖୋଲିଯିବ। ଦେଖନ୍ତୁ, ପିଠାଟା କେତେ ଜାଲିଦାର ବନିଛି, ବହୁତ ବଢ଼ିଆ ଫୁଲିଛି ମଧ୍ୟ। ଆପଣମାନେ ଏଇ ପିଠାକୁ ଦେଖିକି ଜାଣିପାରୁଥିବେ ଏ କେତେ ସଫ୍ଟ ବନିଛି। ଆର ସାଇଡ଼କୁ ଦେଖନ୍ତୁ, ବଢ଼ିଆ ଭାବରେ ଜାଲି ପଡ଼ିଯାଇଛି। ପିଠାକୁ ଏବେ କାଟିବା। କାଟିବା ସମୟରେ ଦେଖିପାରୁଥିବେ କେତେ ସଫ୍ଟ ବନିଛି। ଏଇ ପିଠାକୁ ସବୁକୁ ଏବେ କାଟିଦେବା। ଦେଖନ୍ତୁ, ଆମର ପିଠା ଗୁଡ଼ା କେତେ ବଢ଼ିଆ ଭାବେ ଜାଲିଦାର ହେଇକି ବନିଛି। ଏହିପରି ଆପଣମାନଙ୍କୁ ପିସେସ୍ ପିସେସ୍ କରି କାଟିକି ଚଟଣି ସହ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଆପଣମାନଙ୍କୁ ଗୋଟେ ପିସ୍ ଦେଖାଉଛି। ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି। ଆପଣମାନେ ଇଟଲି ପରି ଚଟଣି ସହ କିମ୍ବା ସାମ୍ବର ସହ ଆକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଭାଙ୍ଗିକି ଗୋଟେ ପିସ୍ ଦେଖାଉଛି। ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି। ଏଠି ପିଠାର ମୁଁ କିଛି ପିସେସ୍ ନେଇଛି, ଆକୁ ଆମେ ଛୋଟ ଛୋଟ ପିସେସ୍ରେ କାଟିଦେବା। ସବୁ ପିଠାକୁ ଏଠି ମୁଁ ଛୋଟ ଛୋଟ କରି କାଟିଦେଲି। ପ୍ୟାନ୍ରେ 1 ଚାମଚ ତେଲ ଦେଇଛି, ତା ଭିତରେ 1 ଚାମଚ ରାଶି ଦେଇଦେବା। ଆକୁ ଏହିପରି ତେଲରେ ସବୁଆଡ଼େ ଦେଇଦେବା। ଚିଲି ଫ୍ଲେକ୍ସ 1 ଚାମଚ ଦେବା, ଏହା ଦେଖିବାକୁ ଭାରି ସୁନ୍ଦର ଲାଗିବ। ଆ ଭିତରେ କିଛି କରି ଲିଭ୍ସକୁ ଦେଇଦେବା। ସବୁକୁ ଭଲ ଭାବେ ମିଶାଇଦେବା। ରାଶିକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଏଠି ରାଶିଟା ଫୁଟିଗଲାଣି, ଭାଜି ହେଇଗଲାଣି। 1/4 ଚାମଚ ହଳଦୀ ଗୁଣ୍ଡ ଦେବା, 1/4 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଭଲ ଭାବେ ସବୁକୁ ମିଶାଇଦେବା। ଆକୁ ଆମେ ଅଳ୍ପ ସମୟ ଭାଜିଦେବା, ଆର କଞ୍ଚା ଫ୍ଲେଭରଟା ଚାଲିଯିବ। ଆ ଭିତରେ ପିଠାକୁ ଏବେ ଦେଇଦେବା। ସବୁକୁ 2-3 ମିନିଟ୍ ଭଲ ଭାବରେ ମିଶାଇକି ଭାଜିଦେବା, ଯାହାଦ୍ୱାରା ପିଠାର ଫ୍ଲେଭର ଆଉ ଟେଷ୍ଟଟା ଆହୁରି ବେଶୀ ଭଲ ଆସିବ। ଆପଣମାନେ ଏଇ ପିଠାକୁ ଯଦି ଏହିପରି ବନାନ୍ତି, ଆର ଟେଷ୍ଟ ଦେଖିବେ ବହୁତ ବଢ଼ିଆ ଆସିବ। ଏହା ପୁରା ସଫ୍ଟ ସଫ୍ଟ ବନିବ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହିଲି, ଧନ୍ୟବାଦ।